ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ତ ପଢ଼ାପଢ଼ି ନିହାତି ଆପଣମାନେ କଣ୍ଟିନ୍ୟୁ କରୁଥିବେ, ତ କଣ୍ଟିନ୍ୟୁ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କର ଏକ୍ଜାମ୍ ହେବ। ଆଜିର ଟପିକ୍ ରହିବ ସ୍ପେଶାଲି NIOS ଆପଣଙ୍କର ଏଲିଜିବୁଲ୍ କି ନୁହଁ। NIOSର କେସ୍ ଆପଣମାନେ ଜାଣିଥିବେ ସୁପ୍ରିମକୋର୍ଟର, ବହୁତ ପିଲାମାନେ ଜାଣିଥିବେ ସୁପ୍ରିମକୋର୍ଟର ବର୍ତ୍ତମାନ NIOS ଆଉ ରେଗୁଲାର DElEd ମ୍ୟାଟରରେ କେସ୍ ପଡ଼ିଛି। NIOS ଏଲିଜିବୁଲ୍କୁ ନୁହଁ ସେଇ ମ୍ୟାଟରକୁ ନେଇକି। SOTET ଯେଉଁଟାକି ସ୍ପେଶିଆଲ OTET ଆପଣମାନଙ୍କର ହେଇଥିଲା, ସେଇ OTETର ଯେଉଁମାନେ ପାସ୍ କରିଛନ୍ତି ସେମାନେ ଏଲିଜିବୁଲ୍ କି, ଆପ୍ଲାଏ କରିପାରିବେ କି, ସେ ବିଷୟରେ ବି ମଧ୍ୟ ଦେଖିବା। BEd ପ୍ରାଇମେରୀରେ ଏଲିଜିବୁଲ୍ କି, ସେଥିପାଇଁ ବି ମଧ୍ୟ ଦେଖିବା। ଆଉ ଫେକ୍ ଆପ୍ଲାଏ ଉପରେ ଆକ୍ସନ୍ ନିଆଯିବ ସେ ବିଷୟରେ, ଯେଉଁମାନେ କି ଫେକ୍ ସାର୍ଟିଫିକେଟ୍ ବା ଫେକ୍ ଆପ୍ଲିକେସନ୍ ନମ୍ବର ଦେଇକି ଆପ୍ଲାଏ କରୁଛନ୍ତି ସେଥିପ୍ରତି ମଧ୍ୟ ଆପଣଙ୍କର ଆକ୍ସନ୍ ନିଆଯାଇପାରେ। ତ ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତା ସହିତ ୟୁଟ୍ୟୁବରେ ବର୍ତ୍ତମାନ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି, କୌଣସି ପେଡ୍ କ୍ଲାସ୍ ନୁହଁ, ଫ୍ରିରେ କ୍ଲାସ୍ ହେଉଛି। ଆଉ କ୍ଲାସ୍ ଗୁଡ଼ିକ ସବୁ ଆମର ଏଇ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଆପଣମାନେ ପାଇଯିବେ। ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତା ସହିତ ଯେଉଁମାନେ ଜେଟି ପାଇଁ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଇ ଷ୍ଟଡି ଟାଇମ୍ର ଆପ୍ଲିକେସନକୁ ଡାଉନଲୋଡ୍ କଲେ ଆପଣମାନେ ପାଇପାରିବେ। ପ୍ଲେ ଷ୍ଟୋରରେ ଇ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ ଆଭେଲେବୁଲ୍ ଅଛି, ଡାଉନଲୋଡ୍ କରନ୍ତୁ, ଲଗ୍ଇନ୍ କରିକି ଅଟୋମେଟିକ୍ ଆପଣମାନେ ପେମେଣ୍ଟ କରିକି ଜଏନ୍ କରିପାରିବେ। ତ ଆଜିର ଟପିକ୍ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଆରମ୍ଭ କରିବା ଆମେ SOTET ବା BEdକୁ ନେଇକି ଫାଷ୍ଟ ଷ୍ଟାର୍ଟ କରିବା। BEd ପିଲା ପ୍ରାଇମେରୀ ଏଲିଜିବିଲିଟି କି ନୁହଁ। ରିଜଲ୍ୟୁସନରେ କ୍ଲିୟରଲି ଆପଣମାନଙ୍କର କ'ଣ ମେନସନ୍ ଅଛି ନା 2 year diploma in elementary education, ମାନେ ଯେଉଁମାନେ DElEd କରିଛନ୍ତି, same 2 year diploma in elementary education ଯେଉଁମାନେ କି ସ୍ପେଶିଆଲ DElEd କରିଛନ୍ତି, ସ୍ପେଶିଆଲ ଏଜୁକେସନରେ କରିଛନ୍ତି, ଆଉ +3 ସହିତ ଯେଉଁମାନେ DElEd କରିଛନ୍ତି, ତା ସହିତ OTET ଯେଉଁମାନେ ପାସ୍ କରିଛନ୍ତି ସେଇମାନେ ହିଁ ଆପଣଙ୍କର ଆପ୍ଲାଏ କରିପାରିବେ। ମାନେ କହିବା ପାଇଁ ଗଲେ ପ୍ରାଇମେରୀରେ BEd ପିଲା ଆପଣଙ୍କର ଆପ୍ଲାଏ କରିପାରିବେ ନାହିଁ। ଅପସନ୍ ବି ଆସୁନି, BEd ଯେତେବେଳେ ଆପ୍ଲାଏ କରୁଛନ୍ତି ଅପସନ୍ ବି ଆସୁନି, କେବଳ ଆପଣଙ୍କର CT କିମ୍ବା DElEd ପିଲା ହିଁ ଆପଣଙ୍କର ଆପ୍ଲାଏ କରିପାରିବେ। BEd ପିଲା କିଛି ଫେକ୍ ଆପ୍ଲାଏ କରୁଛନ୍ତି ପେପର 1ରେ, ତ ସେ ତ ରିଜେକ୍ଟ ହେଇଯିବେ। ତ ଦୟାକରି ଫେକ୍ ଆପ୍ଲାଏ କରନ୍ତୁ। ଗୋଟେ ଆପଣମାନଙ୍କୁ ଦେଖାଇଦେବି, ଗୋଟେ ଡିକ୍ଲାରେସନ୍ ଆପଣମାନେ ଆକ୍ସେପ୍ଟ କରୁଛନ୍ତି କି ମୁଁ ଯାହା ବି ତଥ୍ୟ ଦେଉଛି ସମ୍ପୂର୍ଣ୍ଣ ରୂପେ ସତ୍ୟ, ଯଦି କିଛି ବି ଭୁଲ ବାହାରୁଛି ମୋ ଉପରେ ଆକ୍ସନ୍ ନିଆଯାଇପାରିବ। ତ ସେଥିପାଇଁ ପେପର 1ରେ BEd ପିଲା ଏଲିଜିବଲ୍ ନୁହଁ, BEd ପିଲା ପେପର 2 ପାଇଁ ଏଲିଜିବଲ୍। ତା ସହିତ ଯେଉଁମାନେ OTET pass କରିନାହାନ୍ତି, କିଛି ପିଲା ଭାବୁଛନ୍ତି ଆମେ ଫେକ୍ ରୋଲ୍ ନମ୍ବର ଦେଇକି ଆପ୍ଲାଏ କରିଦେବୁ, ଯେଉଁଟାକି ପୁରୁଣା ରୋଲ୍ ନମ୍ବର ଦେଇକି ଆପ୍ଲାଏ କରିଦେବୁ, ତାପରେ ଡିସେମ୍ବରରେ ଆପଣମାନଙ୍କର OTET ଆସିବ, ଡିସେମ୍ବରରେ ସେ OTET ଆସିଲେ ଆମେ ସେଇଟାକୁ ଦେଇଦେବୁ। ତ ଦେଖନ୍ତୁ, ୟାର ଏକ୍ଜାମ୍ ନା ଆପଣଙ୍କର ନଭେମ୍ବର ଭିତରେ ହେଇକି ଡକୁମେଣ୍ଟ ଭେରିଫିକେସନ୍ ଡିସେମ୍ବର ଭିତରେ ହେଇଯିବ, ଯାହାଫଳରେ କି ଆପଣଙ୍କର ଡିସେମ୍ବରରେ ଯେଉଁ OTETର ଏକ୍ଜାମ୍ ସରିକି ରୋଲ୍ ନମ୍ବର ଆସି, ସରି, ଏକ୍ଜାମ୍ ସରିକି ରେଜଲ୍ଟ ଆସିନଥିବ। ତ ଆଉ ପାସ୍ ମାନେ ହେଲା ଆପଣଙ୍କର ଯେତେ ଲାଷ୍ଟ ଡେଟ୍ ଭିତରେ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ 10 ଅକ୍ଟୋବର, ତ 10 ଅକ୍ଟୋବର ଭିତରେ ଯେଉଁମାନେ ପାସ୍ କରିଥିବେ ସେଇମାନେ ହିଁ ପାସ୍, ସେମାନଙ୍କୁ କାଉଣ୍ଟ କରାଯିବ। ତ ଯେଉଁମାନେ ଫେକ୍ ଦେଇକି ଆପ୍ଲାଏ କରୁଛନ୍ତି ତାଙ୍କ ଉପରେ ବି ମୁଁ ଦେଖେଇଦେବି ଲାଷ୍ଟକୁ। ତ ଯେଉଁମାନେ OTET already pass କରିସାରିଛନ୍ତି ସେଇମାନେ ହିଁ ଆପ୍ଲାଏ କରିପାରିବେ ପେପର 1, ତା ସହିତ OTET 1 ଯେଉଁମାନେ ପାସ୍ କରିଛନ୍ତି ଆଉ CT ପିଲା ହିଁ ଆପ୍ଲାଏ କରିପାରିବେ। ବାକି ପେପର 2 BEd ପିଲା ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ OTETର ପେପର 2 କ୍ୱାଲିଫାଏ କରିଥିବେ, CT ପିଲା ବି ପେପର 2 କ୍ୱାଲିଫାଏ ସରି ଆପ୍ଲାଏ କରିପାରିବେ ଯେଉଁମାନଙ୍କର ଗ୍ରାଜୁଏସନ୍ ଥିବ, ତା ସହିତ OTET 2 ଥିବା ଦରକାର। ଆପଣମାନେ କମେଣ୍ଟ କରୁଛନ୍ତି OSTET ହେଲେ ହେବ ନା, CTET ହେଲେ ହେବ ନା, ଏଗୁଡ଼ା ନୁହଁ। OTET 2 ଥିଲେ ଜେଟିର ପେପର 2 ଯେଉଁଟାକି ଅପର ପ୍ରାଇମେରୀରେ ଆପ୍ଲାଏ କରିପାରିବେ, OTET 1 ଥିଲେ ପ୍ରାଇମେରୀ ଆପ୍ଲାଏ କରିପାରିବେ, ଆଉ CT ଥିବା ଦରକାର। BEd ପିଲା ପ୍ରାଇମେରୀ ପକାଇ ପାରିବେନି, ତା ସହିତ OTET pass କରିଥିଲେ ହିଁ ପକାଇ ପାରିବେ। ତା ସହିତ ଆଉ କିଛି ମେସେଜ ଆସୁଛି ବା କମେଣ୍ଟ ଆସୁଛି SOTET ଦେଇକି ଆପଣମାନେ ଆପ୍ଲାଏ କରିଦେଉଛନ୍ତି। ତ SOTET ଯେଉଁ ସ୍ପେଶିଆଲ OTET 2022ରେ ଆସିଥିଲା, ଏଇଟା କ'ଣ ପାଇଁ ଆସିଥିଲା ଆପଣମାନେ ଜାଣିଛନ୍ତି? ଏଇଟା ଆସିଥିଲା ଇନସର୍ଭିସ୍ ଟିଚରମାନଙ୍କ ପାଇଁ। ଦେଖନ୍ତୁ, ଏଲିଜିବିଲିଟିରେ ଆପଣଙ୍କ ଲେଖାଯାଇଥିଲା ତ candidates must be a in service teacher working in any recognized school approved by government. ଗଭର୍ଣ୍ଣମେଣ୍ଟର ଯେକୌଣସି ଗୋଟିଏ ଇନସର୍ଭିସ୍ ସ୍କୁଲରେ ସେ ଟିଚର ଥିବା ଦରକାର। ଏଇଟା ଆସିଥିଲା ସ୍ପେଶାଲି ଯେଉଁ ବ୍ଲକ ଗ୍ରାଣ୍ଟ ଟିଚର ମାନେ ଅଛନ୍ତି ସେମାନଙ୍କର ରେଗୁଲାରକୁ ନେଇକି, ଯେହେତୁ OTET qualify କରିପାରୁନାହାନ୍ତି, ରେଗୁଲାରକୁ ନେଇକି ଏଇଟା ଆସିଥିଲା। ଏଇଟା ଫ୍ରେଶ୍ ପିଲାମାନଙ୍କ ପାଇଁ ଆସିନଥିଲା ବା ଏଟାକୁ ଯିଏ କ୍ୱାଲିଫାଏ କରିଛି ସେ ରିକ୍ରୁଟମେଣ୍ଟରେ ଆପ୍ଲାଏ କରିପାରିବ ନାହିଁ ବା ଆପଣଙ୍କର ଜେଟିରେ ଆପ୍ଲାଏ କରିପାରିବ ନାହିଁ SOTETକୁ ନେଇକି।
ବୁଝିପାରିଲେ? SOTT କେବଳ ରେଗୁଲାର ପାଇଁ ଆସିଥିଲା, ଯେଉଁଟାକି ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଥିଲା। ଆପଣ ତ ଇନ୍ ସର୍ଭିସ୍ ଟିଚର, ଆପଣମାନେ SOTT ଦେଇକି କ୍ୱାଲିଫାଏ କଲେ, କିନ୍ତୁ SOTT ଦେଇକି ଆପଣମାନେ ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଯେଉଁମାନେ ବି ଆପ୍ଲାଏ କରିଦେଇଛନ୍ତି, ଯଦି ଆପଣଙ୍କର ଫ୍ରେଶ୍ OTET ଅଛି, ସୋ ଫ୍ରେଶ୍ OTET ଅନୁସାରେ ଆପ୍ଲାଏ କରନ୍ତୁ, ନହେଲେ ଇଏ ଆପଣମାନଙ୍କର ରିଜେକ୍ଟ ହେବ। ଖାଲିଟାରେ ଏକ୍ଜାମ୍ ଦେଲେ ବି କିଛି ବି ବେନିଫିଟେଡ଼ ହେବେନି। ମେ ବି ଆପଣଙ୍କର ଫେକ୍ ଅନୁସାରେ ବି ଆପ୍ଲାଏଟା ଆପଣଙ୍କର ଯାଉଛି। ନେକ୍ସଟ ଅପଡେଟ୍, ତ SOTT eligible ନୁହଁ କି BEd ପିଲା ପ୍ରାଇମେରୀ ଏଲିଜିବୁଲ୍ ନୁହଁ। ମୁଁ ଆପଣମାନଙ୍କୁ ଯେଉଁ ଏଇ ପଏଣ୍ଟ ଦେଖାଉଥିଲି, ଡିକ୍ଲାରେସନରେ ଗୋଟେ ଫର୍ମ ଆପଣମାନେ ସବମିଟ୍ କରୁଛନ୍ତି। ଦେଖନ୍ତୁ, "I do hereby declare that all statement made in the application are true, complete and correct to the best of my knowledge and belief. In the event of information being found false or incorrect," ଯଦି ଭୁଲ ଆପଣଙ୍କର ଆସୁଛି, ଇନଏଲିଜିବଲ୍ ଡିଟେକ୍ଟ ଆପଣମାନେ ହେଉଛନ୍ତି, "action may deemed proper can be taken against me." ମୋ ବିପକ୍ଷରେ ଆକ୍ସନ୍ ନିଆଯାଇପାରିବ। ମେ ବି ଏଇଟା ଆପଣମାନଙ୍କୁ ଫ୍ୟୁଚରରେ ଯେଠି ଯେଉଁମାନେ ଫେକ୍ OTET ଦେଇକି ଆପଣମାନେ ଆପ୍ଲାଏ କରୁଛନ୍ତି, ଆକ୍ସନ୍ ଯଦି ସେମିତି ଷ୍ଟ୍ରିକ୍ଟଲି ନିଆଯିବ, ଆପଣମାନଙ୍କୁ ନେକ୍ସଟ ଜେଟିରେ ଏଲିଜିବଲ୍ ବି କରାଯାଇ ନପାରେ। କାହିଁକିନା BSE ପାଖର ସବୁ ସେ ଯେଉଁ OTET roll number, ପୁରୁଣା OTET ଦେଇ ଦେଉଛନ୍ତି, ତାର ଇନଫର୍ମେସନ୍ ରହୁଛି। ତ ଫେକ୍ରେ ଆପ୍ଲାଏ କରନ୍ତୁ ନାହିଁ। ବାକି ରହିଲା, କିଛି ପିଲା କହୁଛନ୍ତି ଆମେ ଏକ୍ଜାମ୍ ସହିତ ଆମେ ଏକ୍ଜାମ୍ ଦେବୁ, ଜାଣିବୁ। ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ। ଯେଉଁ ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ରେସ୍ପନ୍ସ କିଏ ଆସିବ, ଆପଣମାନେ କ୍ୱେଶ୍ଚନ୍ ପାଇଯିବେ, ଆପଣମାନେ ସେଠି ଦେଖିପାରିବେ। କିନ୍ତୁ ଫେକ୍ ଦେଇକି ଆପ୍ଲାଏ କରିକି ଏକ୍ଜାମ୍ ଦେବାଟା ଇଲିଗାଲ ମ୍ୟାଟର। ସରିଲା ସେ କଥା। ଯେଉଁମାନେ ଫେକ୍ ଆପ୍ଲାଏ କରୁଛନ୍ତି ସେ କଥା କହିଲି, ତାପରେ ଆକ୍ସନ୍ କଥା କହିଲି। ନେକ୍ସଟ ହେଲା NIOS matter, ଗୋଟେ ବହୁତ ବଡ଼ ମ୍ୟାଟର। ଆପଣମାନେ ଜାଣିଥିବେ, NIOSକୁ ନେଇକି ବର୍ତ୍ତମାନ ଜେଟି ରିକ୍ରୁଟମେଣ୍ଟରେ କୌଣସି କ୍ଲାରିଟି ନାହିଁ। NIOS eligible କି not eligible, କିଛି ବି କ୍ଲାରିଟି ନାହିଁ। କିନ୍ତୁ ଯେହେତୁ not eligible ବୋଲି ଲେଖିନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ସୁପ୍ରିମକୋର୍ଟରେ NIOSକୁ ନେଇକି କେସ୍ ଅଛି। କ'ଣ କେସ୍ ଅଛି ନା ଉତ୍ତରାଖଣ୍ଡ କେସ୍ ବା ଡିଫରେଣ୍ଟ ଷ୍ଟେଟ୍ରେ ଆପଣମାନଙ୍କର NIOS case ନେଇକି ବର୍ତ୍ତମାନ ସୁପ୍ରିମକୋର୍ଟରେ କେସ୍ ଅଛି। ଆଉ କେସ୍ର ଆପଣମାନଙ୍କର ଗୋଟିଏ ଡେଟ୍ ଥିଲା କେଉଁ ଦିନ ନା ଯେଉଁଟାକି 3 ତାରିଖ, 3/10/2023ରେ ଡେଟ୍ ଥିଲା। ସେଇ ଡେଟ୍ର କ'ଣ ଆସିଲା ନା NIOSର 18 ମାସର ଯେଉଁ କୋର୍ସ ବୋଲି ଯେଉଁ ଆସୁଛି, ସେଇଟାକୁ ନେଇକି ଆସିଥିଲା। NIOS ସମ୍ପର୍କରେ ଯେଉଁ ଓକିଲ, NIOS ଆଉ ରେଗୁଲାର DElEd ତ ଦୁଇ ଭିତରେ ଯେଉଁ ହେଇଥିଲା, NIOS ଓକିଲ କହିଲେ ଏଟା 18 ମାସର କୋର୍ସ ନୁହଁ, ଏଟା ହେଉଛି 24 ମାସର କୋର୍ସ। କ'ଣ ପାଇଁ ନା ଆପଣଙ୍କର 4 ମାସର ଯେଉଁ ଟିଚିଂ ରେଗୁଲାର DElEd ପିଲା ଦିଅନ୍ତି, 24 ମାସ ଭିତରେ 4 ମାସ ଟିଚିଂ ଦିଅନ୍ତି। ଯେହେତୁ ଏମାନେ ଇନ୍ ସର୍ଭିସ୍ ଟିଚର, ଏମାନେ 4 ମାସର ଟିଚିଂରେ ଅଛନ୍ତି। ତ ସେଇଠି ଚ୍ୟାଲେଞ୍ଜ ଆସିଥିଲା କ'ଣ, ସେଇ ନିଜ ଇଏରେ NIOS ଓକିଲ ନିଜେ ଫସିଥିଲେ କି ଯଦି ତମେ ଇନ୍ ସର୍ଭିସ୍ ଟିଚର, NIOS କ'ଣ ପାଇଁ ଏଲିଜିବୁଲ୍ ହେଇଥିଲା, କାହିଁକି NIOS ଆସିଥିଲା ନା ଯେଉଁମାନେ ବି ପ୍ରାଇଭେଟ୍ ସ୍କୁଲରେ ରହୁଛନ୍ତି, ସେମାନେ ଟ୍ରେନିଂ ନେବା ଦରକାର, ସେମାନେ OTET qualify କରିବା ଦରକାର। ତ ସେଥିପାଇଁ ସେମାନଙ୍କୁ ସେଇ ସିଲାବସ୍ ଅନୁସାରେ ତାଙ୍କୁ ତିଆରି କରାଯାଇଛି। 18 ମାସର ସିଲାବସ୍ ଅନୁସାରେ 4 ମାସ କାଟି ଦିଆଯାଇଛି। ତ ଯେହେତୁ NIOS preparation ଆପଣମାନଙ୍କର ହେଇଥିଲା କ'ଣ ପାଇଁ ନା ସେଇ ପ୍ରାଇଭେଟ୍ ସ୍କୁଲରେ ପାଇଁ, ଯେଉଁ ସ୍କୁଲରେ ଆପଣମାନେ ରହୁଛନ୍ତି ସେଇ ସ୍କୁଲ ପାଇଁ ଟ୍ରେନିଂ ଦରକାର ଥିଲା ବୋଲି ରହୁଛନ୍ତି, ସେ ରିକ୍ରୁଟମେଣ୍ଟ ପାଇଁ ଏଲିଜିବୁଲ୍ ହେବ କି ନାହିଁ, ସେଇଟାରେ NIOS ଓକିଲ ନିଜେ ଫସି ଯାଇଛନ୍ତି, ଯେଉଁଟାକି ଲାଷ୍ଟ ଅପଡେଟ୍। କିନ୍ତୁ ସମୟ ଅଭାବରୁ ୟାର ହିୟରିଂ ଏତେ ପର୍ଯ୍ୟନ୍ତ ହେଇପାରି ନାହିଁ। ତ ୟାର ହିୟରିଂ ପୁଣି କେଉଁ ଦିନ ହେବ ନା ଆପଣମାନଙ୍କର 31/10 ଲାଇକଲି, ଯେଉଁଟାକି ଆପଣମାନଙ୍କର ଏଇ ଯେଉଁ ଅକ୍ଟୋବର ମାସ 31 ତାରିଖ ଲାଇକଲି ଆପଣମାନଙ୍କର ହେଇପାରେ ହିୟରିଂ। ଯଦି ନ ହେବ, ଡେଟ୍ ଏକ୍ସଟେଣ୍ଡ ହେବ। ତ ଏଇ ହିୟରିଂ ଉପରେ ଡିପେଣ୍ଡ କରେ ଆପଣଙ୍କର NIOS eligible ହେବେ କି ନାହିଁ। ଏଇ ହିୟରିଂର ରେଜଲ୍ଟ ଯାହା ଆସିବ, ଜେଟି ସେଇଟା ହିଁ ଆପଣମାନଙ୍କର ଫଲୋ କରିବ। ଏଇ ହିୟରିଂ ରେଜଲ୍ଟ ଯଦି NIOS ବିପକ୍ଷରେ ଆସୁଛି, ଜେଟିରୁ NIOSକୁ ବାହାର କରିଦିଆଯିବ। ଯଦି NIOS ସପକ୍ଷରେ ଆସିଛି, ମେ ବି ସେମାନଙ୍କୁ ଏଡ୍ କରିଦିଆଯାଇପାରେ। ତ ଏଇଟା ହେଲା ଡିଟେଲ୍ସ। ତ ଯେଉଁଟାକି ଫାଷ୍ଟ 3 ତାରିଖର ଅପଡେଟ୍ ମୁଁ ଆପଣମାନଙ୍କୁ କହୁଛି, NIOSର ସେତେଟା ସପୋର୍ଟରେ ଯାଇନାହିଁ କୋର୍ଟର ହିୟରିଂ, କିନ୍ତୁ 31 ତାରିଖ ଡେଟ୍ ଅଛି। 31 ତାରିଖର ଡେଟ୍ ଅନୁସାରେ NIOS eligible ହେବେ କି ହେବେନି, ସେଇଟା ଡିପେଣ୍ଡ କରେ। ତ ୱେଟ୍ କରନ୍ତୁ ସେଇ ଡେଟ୍କୁ। କିନ୍ତୁ ପଜିଟିଭିଟି ଅଛି ରେଗୁଲାର DElEd ସପକ୍ଷରେ, ଯେଉଁଟା ଆପଣମାନଙ୍କର ହିୟରିଂ ଅଛି। ଆପଣମାନେ ୟୁଟ୍ୟୁବରେ ବହୁତ ସାରା ହିୟରିଂ ବି ଦେଖିପାରିବେ। ଆଉ ଗୋଟେ କଥା ହେଲା, ଜେଟିର ଜଏନିଂ ଆଗରୁ ୟାର ହିୟରିଂ ଏଇ ଡେଟ୍ ଯଦି ନ ହେଉଛି, ଆଉ ଗୋଟେ ମାସ ଆପଣମାନଙ୍କର ଲେଟ୍ ହେଇପାରେ, କିନ୍ତୁ ହିୟରିଂ ଜେଟିର ଜଏନିଂ ଆଗରୁ ଆସିଯିବାର ବହୁତ ଚାନ୍ସେସ୍ ଅଛି। ତ NIOS matter ଆପଣମାନଙ୍କୁ ଯାହା ବି କେସ୍ କଥା ମୁଁ କହିଦେଲି, ତ ଏ କେସ୍ ଅଲରେଡ଼ି ସୁପ୍ରିମକୋର୍ଟରେ ଅଛି। ଆପଣମାନେ ହାଇକୋର୍ଟରେ କେସ୍, NIOS ହଉ DElEd ପିଲା ହାଇକୋର୍ଟରେ କେସ୍ କଲେ ସେମିତି କିଛି ପ୍ରଫିଟ୍ ନ ମିଳିପାରେ, କାହିଁକିନା କେସ୍ ଅଲରେଡ଼ି ସୁପ୍ରିମକୋର୍ଟରେ ଅଛି। ସୁପ୍ରିମକୋର୍ଟ ଯାହା ବି ଅର୍ଡ଼ର ଦେବ, ଆପଣଙ୍କର SME ସେଇଟାକୁ ମାନିବା ପାଇଁ ବାଧ୍ୟ। ସେଥିପାଇଁ ସେ କିଛି ବି ମେନସନ୍ କରିନାହିଁ। ଡାଇରେକ୍ଟ ଗୋଟେ କୋରିଜେଣ୍ଡମ୍ ଆଣିବ, ସେ ବିଷୟରେ ରିଲେଟେଡ୍ ଆସିବ।
ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଏତିକି ଆପଣମାନଙ୍କୁ ମୁଁ କହି ରଖୁଛି। ଲାଷ୍ଟ ଅପଡ଼େଟ୍ ଆଉ କିଛି ଦେଇଦେଉଛି। ଆଜି ପର୍ଯ୍ୟନ୍ତ ଆପ୍ଲାଏ କେତେ ହେଇଛି ଆଉ ଆଗକୁ ଆପ୍ଲାଏ କେତେ ହେବ? ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ପୋଲ୍ ବା ଯାହା ଅଛି, 93% ପିଲା ଆପ୍ଲାଏ କରିସାରିଲେଣି। 93 ମୋତେ ଲାଗୁନି, ଆହୁରି ଅଧିକ କରିସାରିଲେଣି, ପାଖାପାଖି 95, 96। ବହୁତ କମ୍ ପିଲା ଥିବେ, କାହିଁକିନା ଆଜି 5 ତାରିଖ ହେଲାଣି, ଆଉ 5 ଦିନକୁ କିଏ ଥିବ? ଯାହାର ଯିଏ ଥିବ ତାର ଇଚ୍ଛା ନଥିବ ଆପ୍ଲାଏ କରିବା ପାଇଁ। ତ 93କୁ ବି ଧରିକି ଚାଲନ୍ତୁ। ବର୍ତ୍ତମାନ ସୁଦ୍ଧା ଆପ୍ଲିକାଣ୍ଟ କେତେ ହେଇଛନ୍ତି ଆପଣମାନେ ଜାଣିଛନ୍ତି? ଆପ୍ଲିକାଣ୍ଟ ବର୍ତ୍ତମାନ ସୁଦ୍ଧା ହେଇଛନ୍ତି ଆପଣମାନଙ୍କର କେତେ ନା 1,07,000। ତ ଆପ୍ଲିକାଣ୍ଟ ଏତିକି ଯଦି ହେଉଛନ୍ତି, 93% ଯଦି ଏତିକି ହେଉଛି, 100% ଆପଣମାନେ କାଲକୁଲେସନ୍ କରିପାରିବେ ଇଜିଲି। ନିୟରଲି ଆପଣମାନଙ୍କର ଆମେ ଧରିନେବା 115K applicant. କେବେ ବି ଆପଣମାନଙ୍କର 2 ଲାଖ ହେବେ ନାହିଁ। 115K ଆପଣଙ୍କର ଆପ୍ଲିକାଣ୍ଟ ମ୍ୟାକ୍ସିମମ୍ ହେବେ। ତା ସହିତ ୟା ଭିତରୁ ଭ୍ୟାଲିଡ୍ ଆପ୍ଲାଏ କେତେ ଆଉ ରିଆପ୍ଲାଏ କେତେ, ସେଟା ବି ଦେଖିବା ଦରକାର। ରିଆପ୍ଲାଏ ସମ୍ବନ୍ଧିତ ଆମେ ଯେଉଁ ପୋଲ୍ ଆଣିଥିଲେ, ରିଆପ୍ଲାଏ ପାଖାପାଖି ପିଲା କରୁଛନ୍ତି କେତେ ନା 25%। 25% ରିଆପ୍ଲାଏ କରୁଛନ୍ତି। ତ 115ର ଯଦି ପାଖାପାଖି 25% ଆପଣମାନେ କାଢ଼ିବେ, କେତେ ବାହାରିବ ନା 30,000। କିନ୍ତୁ ଏ 30,000 ଭିତରେ ଆପଣମାନେ ଜାଣିପାରୁଥିବେ, 10,000 ନା ଡବଲ ଆପ୍ଲାଏ ବାଲା ଥିବେ, ମାନେ ଯେଉଁମାନେ ପେପର 1, ପେପର 2 ବୋଥ୍ ପକାଉଛନ୍ତି। ତିନି ଭାଗ ମୁଁ କରିଦେଲି, କେବଳ ପେପର 1, କେବଳ ପେପର 2, ପେପର 1, ପେପର 2 ବୋଥ୍। ଏଇ ଯେଉଁ 10,000 ରିଆପ୍ଲାଏ କରିବେ, ଏମାନେ 20,000, 20,000ଟା ଫର୍ମ ପକାଇବେ, ବୁଝିପାରିଲେ? ତ ଇଏ 20, ଏଇ 30ରୁ ଆମେ 10,000 ନେଇଯାଇଥିଲେ, ଆଉ 20, ମାନେ ପାଖାପାଖି ଆପଣଙ୍କର 40,000 ରିଆପ୍ଲାଏ ହେଲେଣି। ମାନେ ଟୋଟାଲ ଉପରେ ଯଦି ଦେଖିବା, 40,000 ଆପଣଙ୍କର ରିଆପ୍ଲାଏ ହେବ। ଛୋଟିଆ ମିଷ୍ଟେକ୍ ରିଆପ୍ଲାଏ, କଲେଜ ନେମ୍ ଭୁଲ ରିଆପ୍ଲାଏ, ସେ ସବଜେକ୍ଟ ଭୁଲ ରିଆପ୍ଲାଏ, ମ୍ୟାକ୍ସିମମ୍ ରିଆପ୍ଲାଏ ହେଉଛି। ଫ୍ରିରେ ଆପ୍ଲାଏ ହେଉଛି, ରିଆପ୍ଲାଏ। କୌଣସି ଏକ୍ଜାମ୍ରେ ବି ଏତେ ରିଆପ୍ଲାଏ ବା ଏତେ ସାରା ଭୁଲ ମୁଁ ବି ଦେଖିନଥିଲି। ସେ ପିଲାମାନେ ବି OTET fill up କରୁଥିଲେ, ସବୁ ଦେଉଥିଲେ। ତ 40,000 ଯଦି କାଟିଦେବେ 115ରୁ, ଆଉ କେତେ ରହିବ ନା ଆପଣମାନଙ୍କର ପାଖାପାଖି 75। ତ ପାଖାପାଖି ଆପଣମାନଙ୍କର କେତେ ରହିଲା ନା 75 ରହିଲା। ତ 75ରୁ, ହଁ, ତ 75। ତ ଏଇ 75ରୁ ପ୍ରାଇମେରୀ, ଅପର ପ୍ରାଇମେରୀ ଆପଣମାନେ ଦୁଇ ଡିଭାଇଡ୍ କରିଦେଇକି ଇଜିଲି କାଲକୁଲେଟ୍ କରିପାରିବେ। ପାଖାପାଖି ପ୍ରାଇମେରୀ କଥା କହି ରଖୁଛି। ପ୍ରାଇମେରୀ ଆପଣମାନଙ୍କର ୟା ଭିତରୁ 30,000ରୁ 32,000 ଏଇ ଭିତରେ ଆସିବେ ପ୍ରାଇମେରୀରେ। ଅପର ପ୍ରାଇମେରୀରେ ପାଖାପାଖି ଆପଣମାନଙ୍କର 45,000 ଆସିବେ। ଏଇ ଯେଉଁ 30,000ରୁ ଆପଣମାନେ କାଲକୁଲେଟ୍ କରିନିଅନ୍ତୁ, ସାଇନ୍ସରେ ଆସିବେ 15,000 ପ୍ରାଇମେରୀ। ଏଟା ହେଲା ପ୍ରାଇମେରୀ, ଏଟା ହେଲା ଅପର ପ୍ରାଇମେରୀ। ସାଇନ୍ସରେ 15,000, ଆର୍ଟ୍ସରେ 15,000। ଏଇ ଯେଉଁ 45 ଭିତରୁ 20,000 ସାଇନ୍ସରେ ଆସିବେ ଆଉ ଆର୍ଟ୍ସରେ ଆପଣଙ୍କର 25,000 ଭଳିଆ ପିଲା ଆସିବେ। ଆର୍ଟ୍ସରେ ଟିକେ ଅଧିକ ପିଲା ବିଏଡ଼୍ରେ ଥାଆନ୍ତି। ଏଇ ଯେଉଁ 15,000, ଏଇ ଯେଉଁ 15,000ରୁ ଆପଣମାନଙ୍କର ଅନରିଜର୍ଭ SBC ପିଲା ହେଲେ 61%, ମାନେ ପାଖାପାଖି 9,000 ଆପଣମାନଙ୍କର ଅନରିଜର୍ଭ SBC ପିଲା। ଏଠି ବି ଆର୍ଟ୍ସରେ ସେଇ ପାଖାପାଖି ଆପଣଙ୍କର 9,000 ଅନରିଜର୍ଭ SBC ପିଲା। ସେମିତି ଅପର ପ୍ରାଇମେରୀରେ ଯଦି 20,000 ଦେଖିବେ, ପାଖାପାଖି 12,000 ଅନରିଜର୍ଭ SBC ପିଲା। ଏଠି 25,000 ଯଦି ଦେଖିବେ, ପାଖାପାଖି ଆପଣଙ୍କର 15,000 ଭଳିଆ ଅନରିଜର୍ଭ SBC ପିଲା। ସିଟ୍ ଆପଣଙ୍କର ସଫିସିଏଣ୍ଟ ଅଛି, 9,000 ପିଲା। ଯେତିକି ବି ସିଟ୍ ଅଛି, 3,000 ଥାଉ କି 4, 3,000, 2,000 ପାଖାପାଖି ସିଟ୍ ଆପଣମାନଙ୍କର ଆସିଛି। ତ ଏତେଟା କମ୍ପିଟିସନ୍ ନାହିଁ ରେଗୁଲାର ହାଇସ୍କୁଲ ଟିଚର ସହିତ, ବୁଝିପାରିଲେ? ତ ଏଥିରେ କ'ଣ ହେବ ନା କରପସନ୍ ତ ହେବାର ଚାନ୍ସ ବହୁତ କମ୍। ଯଦି ବି କରପସନ୍ ହେବ, ଏଇ 9,000 ପିଲା ଭିତରୁ କରପସନ୍ କରିବେ। ସିଟ୍ ଆପଣଙ୍କର ସଫିସିଏଣ୍ଟ ଅଛି, ବୁଝିପାରିଲେ? ତ ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ। କଟ୍ ଅଫ୍ ଆପଣମାନଙ୍କର 200, 250, 300 କେବେ ବି ଯିବନି। ଆପଣମାନେ ଯଦି 50ରୁ 60% ମାର୍କ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ପକ୍କା। 50ରୁ 60% ପରସେଣ୍ଟେଜ ଆପଣମାନେ ଇଜିଲି କାଲକୁଲେଟ୍ କରିପାରିବେ, ଯେଉଁଟାକି 50% ମାନେ 240ରୁ 120, ବୁଝିପାରିଲେ? ତାପରେ 60% ମାନେ ଆପଣମାନଙ୍କର 144। ତ ନିୟରଲି 150 ମାର୍କ ଆପଣଙ୍କର ସେଫ୍ ସ୍କୋର। ତ 150 ମାର୍କ ସାଇନ୍ସ, ଆର୍ଟ୍ସ। ଆର୍ଟ୍ସରେ କମ୍ ସିଟ୍ ଥିଲେ ବି ଆହୁରି କଟ୍ ଅଫ୍ କମ୍ ଯିବ, ସାଇନ୍ସରେ ଟିକେ ଅଧିକ ଯିବ। ତ 150 ମାର୍କକୁ ଟାର୍ଗେଟ୍ କରିକି ପଢ଼ାପଢ଼ି କରନ୍ତୁ। ତ ଯାହା ବି ଥିଲା ଅପଡ଼େଟ୍ ଜଣାଇଦେଲି। ଲାଟେଷ୍ଟ ଆପ୍ଲାଏ ସରିଗଲା ପରେ 10 ତାରିଖ ମୁଁ ଲାଷ୍ଟକୁ କେତେ ଆପ୍ଲିକାଣ୍ଟ ହେଲେ, କେଉଁ କାଟାଗୋରୀର କେତେ, ତାର ଭିଡ଼ିଓ ନେଇକି ନିହାତି ଆଣିବି, ଆନାଲିସିସ୍ କରାଇବି। ତା ସହିତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ୟୁଟ୍ୟୁବରେ ଫ୍ରିରେ କ୍ଲାସ୍ ହେଉଛି। ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହିଁବେ, ଆମର ଷ୍ଟଡି ଟାଇମ୍ରେ ଆପ୍ଲିକେସନ୍ ଆଭେଲେବୁଲ୍ ଅଛି, ଆପଣମାନେ ଡାଉନଲୋଡ଼୍ କରିକି ମକ୍ ଟେଷ୍ଟ ନେଇପାରିବେ।
ତ ପ୍ରାଇମେରୀ ପାଇଁ ଆପଣମାନଙ୍କର 12ଟା ଟେଷ୍ଟ ଅଛି, ଅପର ପ୍ରାଇମେରୀ ପାଇଁ 10ଟା ଟେଷ୍ଟ ଅଛି। ପ୍ରାଇସ୍ ଆପଣମାନଙ୍କର 149 ଅଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ନହେଲେ ଡାଇରେକ୍ଟ ଆପ୍ଲିକେସନ୍ ଡାଉନଲୋଡ଼ କରିକି ନେଇପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।